କରୋନା ମହାମାରୀ ଯୋଗୁଁ ଶହ ଶହ ବର୍ଷର ପରମ୍ପରା ଭଙ୍ଗ ହୋଇଛି। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ପୁରୀରେ ମହାପ୍ରଭୁ ରଥାରୂଢ଼ ହୋଇଥିବା ବେଳେ ରାଜ୍ୟର ଅନ୍ୟ ଅଞ୍ଚଳରେ ରଥଯାତ୍ରା କରାନଯାଇ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ସିଧାସଳଖ ମାଉସୀମା ମନ୍ଦିରକୁ ନିଆଯାଇଛି। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳରେ ପ୍ରତିବର୍ଷ ରଥଯାତ୍ରା ବହୁ ଉତ୍ସବର ସହ ଆୟୋଜନ କରାଯାଏ। ରାଜାଙ୍କ ଅମଳରୁ ରଥଯାତ୍ରାକୁ ନେଇ ସମଗ୍ର ରେଢ଼ାଖୋଲ ଅଞ୍ଚଳରେ ଭିନ୍ନ ଏକ ଆବେଗ ଲୋକଙ୍କ ମଧ୍ୟରେ ରହିଛି। ତେବେ ଚଳିତ ବର୍ଷ ରଥଯାତ୍ରା ହୋଇନପାରିବା କାରଣରୁ ସ୍ଥାନୀୟ ଲୋକଙ୍କୁ ଆଘାତ ଦେଇଛି। ରେଢ଼ାଖୋଲ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ରଥାରୂଢ଼ କରାନଯାଇ ପୂଜାର୍ଚ୍ଚନା କରାଯାଇ ମନ୍ଦିର ପାଖ ମାଉସୀମା ମନ୍ଦିରକୁ ନିଆଯାଇଛି। ସେବାୟତମାନେ ସାମାଜିକ ଦୂରତାକୁ ରକ୍ଷା କରି ସମସ୍ତ କାର୍ଯ୍ୟ ସମାପନ କରିଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ପୂଜକ ରେଢ଼ାଖୋଲ ଜଗନ୍ନାଥ ବିଜେ ଜିଉ ରାମପୁର, ପୁରାତନ ଈଶ୍ୱର ରାମପୁର, ବର୍ତ୍ତମାନ ଈଶ୍ୱର ରେଢ଼ାଖୋଲ। ଆମେ ଦୀର୍ଘ 52 ବର୍ଷ ହେଲା ପୂଜା କରି ଆସୁଛୁ। ଆଉ ଏ ପରମ୍ପରା ପୂର୍ବରୁ ଠିକ୍ ପ୍ରଚଳିତ ଥିଲା। ଏ ବର୍ଷ କୋଭିଡ଼-19 କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଆମେ ସମସ୍ତେ ମାନିଛୁ ଏବଂ ସରକାରଙ୍କୁ ସମ୍ମାନ ଦେଇ ଅସ୍ଥାୟୀ ଗୁଣ୍ଡିଚା ଘର ନିର୍ମାଣ କରି ଶ୍ରୀଜୀଉଙ୍କୁ ଏଠାରେ ଅବସ୍ଥାପିତ କରିଛୁ। ଯାହା ପୂର୍ବ ପରମ୍ପରା ଅଛି, ସେ ପରମ୍ପରା ଅନୁସାରେ ନୀତିବିଧି ଏଇଠାରେ ହିଁ ସମାପନ ହେବ।
ଚନ୍ଦନ ପୁରୋହିତ, ବ୍ରହ୍ମ ସମାଜ ସଭାପତି, ରେଢ଼ାଖୋଲ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଜଗନ୍ନାଥ ମନ୍ଦିରରେ ଠିକ୍ ହିସାବରେ ରଥଯାତ୍ରାର ପରମ୍ପରା ପାଳନ ହେଉଛି। କିନ୍ତୁ ଭକ୍ତମାନେ ସବୁ ଗୋଟେ ଅଶାନ୍ତି, ରଥକୁ ଶ୍ରୀଜୀଉଙ୍କର ନାଇଁ ଯିବାର୍ ଲାଗି ସମସ୍ତେ ଟିକେ ଅଶାନ୍ତି ଅଛନ୍ତି। ବ୍ରହ୍ମ ସମାଜର ସବୁ ସଦସ୍ୟ ଟିକେ ଅଶାନ୍ତି ହେଲେ ତାଙ୍କମାନଙ୍କ ଭିତରେ କଥାବାର୍ତ୍ତା ଲାଗି ଏଇଟା ମନ୍ଦିର ଭିତରେ ସବୁ ଇଏ କରାଗଲା। ସୁପ୍ରିମକୋର୍ଟଙ୍କ ଗାଇଡ଼ ଏଇ ମନ୍ଦିରରେ ମହାପ୍ରଭୁ ଜୀଉଙ୍କର ଅବଧି ବା ହାରାହାରି 300, 350 ବର୍ଷର। ଏଣୁ ସବୁ ବର୍ଷ ଠିକ୍ ପରମ୍ପରାରେ ଚାଲୁଥିଲା। ଏ ବର୍ଷ ଏଇ କରୋନା ଲାଗି ରଥ ଉପରକୁ ଯେଉଁମାନେ ଯାଇ ନାଇଁ ପାରିଲେ, ଏଣୁକରି ଟିକେ ଅଶାନ୍ତି ମନରେ।
ମହାମାରୀ ସମୟରେ ସରକାର ଏବଂ ପ୍ରଶାସନର ନିର୍ଦ୍ଦେଶକୁ ଆଖି ଆଗରେ ରଖି ସମସ୍ତ ରୀତିନୀତି ପାଳନ କରାଯାଇଛି। ତେବେ ଭକ୍ତମାନଙ୍କୁ ଭଗବାନଙ୍କ ଦର୍ଶନର ସୁଯୋଗ ମିଳିପାରିନଥିବା ବେଳେ ରଥଗୁଡ଼ିକ ନିର୍ମାଣ ହୋଇ ଭଗବାନଙ୍କ ଅପେକ୍ଷାରେ ରାଜପଥରେ ଅଟକି ରହିଛନ୍ତି। ଚଳିତ ବର୍ଷ ରଥପଥ ଭକ୍ତ ସମସ୍ତଙ୍କ ଅପେକ୍ଷାରେ ହିଁ ରହିଯାଇଛି।
ଦେଖୁନ୍ ଆଜ୍ଞା, ରେଢ଼ାଖୋଲ ଅଞ୍ଚଳର ରଥଯାତ୍ରା ଏଇଟା ନିହାତି 300-400 ବର୍ଷ ପୁରୁଣା। ରଜା ଅମଳରୁ ରଥଯାତ୍ରା ହେଉଥିଲା। ଏ ଅଞ୍ଚଳର, ଏ ଆଖପାଖ ଅଞ୍ଚଳ ସବୁଠୁ ବଡ଼ ରଥ ହେଉଛି ରେଢ଼ାଖୋଲ ରଥ। ନିଶ୍ଚିତ ଭାବେ ଗୋଟେ ପରମ୍ପରା ଆମେ ଜାଣିବାର ଫାର୍ଷ୍ଟ ଟାଇମ୍ ଏ ପରମ୍ପରା ଭାଙ୍ଗିଛି। ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପୁରୀରେ ନିଶ୍ଚିତ ଭାବେ ଜଗନ୍ନାଥ ରଥଯାତ୍ରା ହେଉଛି। କିନ୍ତୁ ରେଢ଼ାଖୋଲରେ ଖାଲି ପ୍ରଭୁଙ୍କ ଦର୍ଶନ ଆମେ କରିପାରିଛୁ, ରଥ ଆରୂଢ଼ ହୋଇନାହିଁ କିମ୍ବା ପହଣ୍ଡି ହେଇନାହାନ୍ତି ରଥକୁ। ଏଇଟା ଗୋଟେ ପରମ୍ପରା ଭାଙ୍ଗିଛି। ଆଶା କରୁଛି ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ କରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।